କୁମାର ମହାନ୍ତି, ଆମର ଚେସ୍ ଆସୋସିଏସନର ଅଛି, ଆମର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ତ କ'ଣ କହିବେ?
ଢେଙ୍କାନାଳ ଚେସ୍ ଆସୋସିଏସନ୍ ବହୁତ ପୁରୁଣା, ପାଖାପାଖି 42 ବର୍ଷ ପୂର୍ବରୁ ଆସୋସିଏସନ୍ ତିଆରି ହେଇଥିଲା। ଏ ଆସୋସିଏସନ୍ର ତିଆରି କରିବାର ବହୁତ ମହତ୍ତ୍ୱ ଅଛି, କାରଣ ଇଏ ଚେସ୍ ଖେଳ ହେଉଛି ଏକ ବୁଦ୍ଧିର ଖେଳ। ଏଥିରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖେଳିପାରିବେ। ସମସ୍ତେ ମାନେ ଏଇଟା ଜୀବନ ଜୀବିକା ପାଇଁ ବୁଦ୍ଧି ହେଉଛି ନିହାତି ଦରକାର। ତେଣୁ ଏ ଖେଳ ହେଉଛି, ଚେସ୍ ହେଉଛି ସବୁଠୁ ମାନେ ଯେତେ ଖେଳ ଅଛି ସବୁଠୁ ଶ୍ରେଷ୍ଠ ଖେଳ। ଆମେ ଯେଉଁ ଖେଳଟି ଏଠି ଆମେ କରୁଛୁ, ଏ ଖେଳ 27 ତାରିଖରୁ ଆରମ୍ଭ ହେବ, 27 ତାରିଖରୁ ଆରମ୍ଭ ହେଇକରି 31 ତାରିଖ ସରିବ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରୁଛି ଓଡ଼ିଶାର ସମସ୍ତ ଖେଳ ପ୍ରେମୀ ବନ୍ଧୁମାନଙ୍କୁ, ଆସିକରି ଏ ଖେଳରେ ଭାଗ ନିଅନ୍ତୁ। ତା ସହିତ ଏ ଖେଳରେ ଯେଉଁମାନେ ସବୁ ଜିତିବେ, ଚାରିଜଣ ଏଥିରୁ ଆମର ହରିୟାଣାକୁ ଖେଳିବାକୁ ଯିବେ। ଏଇଟା ନ୍ୟାସନାଲ୍ ଖେଳ ହେବ, ତେଣୁ ସେଠି ଯିଏ ଜିତିବ ସେ ଇଣ୍ଟରନ୍ୟାସନାଲ୍ ଖେଳ ଖେଳିବା ପାଇଁ ଯିବ। ତେଣୁ ଏଇଆ ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ ଖେଳ କରିବା ପାଇଁ।
ମୁଁ ହେଉଛି ସାଗରିକା ମିଶ୍ର। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ତରଫରୁ ଓପନ୍ ଚେସ୍ ଚାମ୍ପିଅନସିପ୍ ହୁଏ, ନହେଲେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହୁଏ। ଏଥିରେ ଆମର ଚେସ୍ ପ୍ରେମୀମାନେ ବହୁତ ଉତ୍ସାହିତ ରହିଥାନ୍ତି। ଚଳିତ ବର୍ଷ ୬୪ତମ Odisha State Senior FIDE Rating Open Chess Championship ରହିଛି, ଯେଉଁଥିରେ କି ଆମର ରେଟିଂ ଗୋଟେ ଖେଳର ମାନ୍ୟତା ଯେଉଁଟା ଚେସ୍ର। ଢେଙ୍କାନାଳ ପିଲାମାନେ ନିଶ୍ଚିତ ବହୁତ ପ୍ରେରଣା ପାଇବେ ଏଇଥିରୁ। ତ ଏଇ ଟୁର୍ଣ୍ଣାମେଣ୍ଟରେ ଆମର 50,000 ଟଙ୍କାର ଟୋଟାଲ୍ କ୍ୟାସ୍ ପ୍ରାଇଜ୍ ରଖାହେଇଛି। ସବୁ ବର୍ଗର ପିଲାମାନଙ୍କ ପାଇଁ ମଧ୍ୟ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ରହିଛି। ତ ଢେଙ୍କାନାଳରେ ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଏଭଳି ରେଟିଂ ଟୁର୍ଣ୍ଣାମେଣ୍ଟକୁ ଯାଇପାରୁନଥିବେ, ସେମାନେ ଉତ୍ସାହର ସହିତ ଏଥିରେ ଯୋଗ ଦେବେ ବୋଲି ଆମେ ନିଶ୍ଚିତ ଆଶା ରଖୁଛୁ।
କ'ଣ କହିବ?
ଯିବା ତ ସାର୍, ଯେଉଁ ଢେଙ୍କାନାଳ ଚେସ୍ ଆସୋସିଏସନ୍ ଆପଣ ସଭାପତି, ସେ ସାମ୍ବାଦିକ ସମ୍ମିଳନୀ ହେଇଥିଲା।
ପ୍ରତିଯୋଗିତା 27 ତାରିଖରୁ ଆରମ୍ଭ ହେବ, 31 ତାରିଖ ସରିବ ଏବଂ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳ ସମ୍ବନ୍ଧୀୟ ନେତୃବୃନ୍ଦ ଯେଉଁମାନେ ଅଛି, ସେମାନେ ଆସିବେ ମଧ୍ୟ ଖେଳ ପରିଦର୍ଶନ କରିବା ପାଇଁ। ତା ସହିତ ଏଇଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ହରିୟାଣାକୁ ଯିବେ ଖେଳିବା ପାଇଁ ଚାରିଜଣ। ତେଣୁ ଏଇଟା ମୂଳ କଥା ହେଉଛି ତାଙ୍କ ସିଲେକ୍ସନ୍। ଏଇଟା ହେଉଛି ସିଲେକ୍ସନ୍ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବନି। ସେ ସିଲେକ୍ସନ୍ ପାଇଁ ଖେଳ ହେବ, ତା ମଧ୍ୟରେ ସିଲେକ୍ସନ୍ କରାହେବ କିଏ ସେଥିପାଇଁ ଉପଯୁକ୍ତ ଖେଳିଯିବା ପାଇଁ ହରିୟାଣା ନ୍ୟାସନାଲ୍ ଖେଳରେ ସେ ଭାଗ ନେବ। ଏବଂ ଏଥିପାଇଁ ପାଖାପାଖି ତାଙ୍କ ପ୍ରୋତ୍ସାହନ ନିମନ୍ତେ 50,000 ଟଙ୍କା ପର୍ଯ୍ୟନ୍ତ ରଖାହେଉଛି ପ୍ରାଇଜ୍ ମନି। ଏବଂ ଢେଙ୍କାନାଳ ପିଲାମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ କରିବା ପାଇଁ ଆହୁରି ଅଧିକା ମଧ୍ୟ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା ମଧ୍ୟ କରାହେଉଛି। ସେମାନଙ୍କର ରହିବାର ବ୍ୟବସ୍ଥା ହେବ ପିଲାମାନଙ୍କର, ତାଙ୍କ ଗାର୍ଡ଼ିଆନ୍ ଯେଉଁମାନେ ଆସିବେ ତାଙ୍କର ରହିବା ପାଇଁ ସେମାନେ ନିଜେ ବ୍ୟବସ୍ଥା କରିବେ। ଆଉ ଖେଳଟା ନିରୁପମା ହୋଟେଲରେ ହେବ। ସେଠି AC room ଅଛି, ସେଠି ଆରାମରେ ଖେଳ ହେବ ଏବଂ ଲୋକମାନେ ସମସ୍ତେ ଏଠି ଯାଇକିନି ଦେଖିପାରିବେ।
ଦେବବ୍ରତ ଭଟ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ର ମୁଁ ସମ୍ପାଦକ ଅଛି ତଥା ରାଜ୍ୟର ବି ଆସୋସିଏସନ୍ର ସମ୍ପାଦକ ଅଛି।
ତ ଢେଙ୍କାନାଳ ଯେଉଁ
27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହୋଟେଲ ନିରୁପମାଠାରେ ଏହି ଖେଳ ଆରମ୍ଭ ହେବ ଏବଂ 31 ତାରିଖ ଦିନ ଶେଷ ହେବ। ଏଥିରେ ଆମେ ଆଶା କରୁଛୁ 150 ପ୍ରତିଯୋଗୀ ଭାଗ ନେବେ। ପିଲାମାନ 50,000 ଟଙ୍କାର ଆମର କ୍ୟାସ୍ ପ୍ରାଇଜ୍ ରଖାହେଇଛି, ତା ସହିତ ଟ୍ରଫି ରଖାହେଇଛି। ଢେଙ୍କାନାଳ ପିଲାମାନଙ୍କ ପାଇଁ ସ୍ପେଶିଆଲ କ୍ୟାସ୍ ପ୍ରାଇଜ୍ ରଖାହେଇଛି, ତା ସହିତ ଟ୍ରଫି ବି ରଖାହେଇଛି। ଆମର ରହିବା ପାଇଁ ପିଲାମାନେ ରହିବା ପାଇଁ ସୁବିଧା କରାହେଇଛି। ତା ସହିତ ଆମେ ଆଶା କରୁଛୁ ଯେ 150 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବେ।
ତ ଏମାନେ ଯେଉଁମାନେ
ଖେଳିବା ପାଇଁ ନ୍ୟାସନାଲଟା ଆମର ହରିୟାଣାରେ ହେଉଛି ଅଗଷ୍ଟ 15 ତାରିଖରୁ, ତେଣୁ ହରିୟାଣା ସେମାନେ ଯିବେ ଖେଳିବା ପାଇଁ।